ସ୍ତ୍ରୀର କଟା ମୁଣ୍ଡକୁ ପଲିଥିନରେ ଧରି ଗାଁରେ ବୁଲୁଛି ସ୍ୱାମୀ। ପଲିଥିନ ଭିତରୁ ଟୋପ ଟୋପ ହେଇ ରକ୍ତ ପଡ଼ୁଥିଲା। ଆଉ ସେଇ ପଲିଥିନକୁ ସ୍ୱାମୀ ହାତରେ ଧରି ଗାଁ ଦାଣ୍ଡରେ ବୁଲୁଥିଲା। କିନ୍ତୁ ଗାଁ ଲୋକ ଯାଇ ଦେଖିଲା ବେଳକୁ ସ୍ୱାମୀର ହାତରେ ଥିବା ପଲିଥିନ ଭିତରେ ତାରି ସ୍ତ୍ରୀର କଟା ମୁଣ୍ଡ ଥିଲା। ଯେଉଁ ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ସ୍ତ୍ରୀର କଟା ମୁଣ୍ଡକୁ ପଲିଥିନରେ ଧରି ଗାଁରେ ବୁଲୁଛି ସ୍ୱାମୀ। ସ୍ୱାମୀ ହାତରେ ହଳଦିଆ କଲରର ପଲିଥିନ ଧରିଛି, ଆଉ ସେଇ ପଲିଥିନ ଭିତରୁ ରାସ୍ତା ସାରା ଟୋପ ଟୋପ ହେଇ ରକ୍ତ ପଡ଼ୁଛି। ଶେଷରେ ଦେଖିଲା ବେଳକୁ ପଲିଥିନ ଭିତରେ ତାରି ସ୍ତ୍ରୀର କଟା ମୁଣ୍ଡ ଗଡ଼ୁଛି, ଯାହାର ଦୃଶ୍ୟ ସତରେ ଭୟଙ୍କର ଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ପୂଜା, ଯିଏକି ଦିନ ମଜୁରିଆ ଭାବେ କାମ କରୁଥିଲା ଆଉ ଦିନକୁ ଯାହା ଟଙ୍କା ରୋଜଗାର କରୁଥିଲା ତାହା ସବୁକିଛି ସ୍ୱାମୀ ହାତରେ ଧରାଇ ଦେଉଥିଲା। ଆଉ ଇଏ ହେଉଛି ପୂଜାର ସେଇ ନୃଶଂସ ସ୍ୱାମୀ ଅର୍ଜୁନ। ଗତ 8 ବର୍ଷ ତଳେ ଅର୍ଜୁନ କୁଆଡ଼େ ପୂଜାକୁ ବିବାହ କରି ଘରକୁ ଆଣିଥିଲା। ଅର୍ଜୁନ ମଧ୍ୟ ଦିନ ମଜୁରିଆ ଭାବେ କାମ କରୁଥିଲା। ପ୍ରଥମେ ପ୍ରଥମେ ଦୁହିଁଙ୍କ ଘର ସଂସାର ହସ ଖୁସିରେ ଆରମ୍ଭ ହୋଇଥିଲା। ଦୁଇ ଜଣ କାମ କରିବାକୁ ଯାଉଥିଲେ ଆଉ ଯାହା ଟଙ୍କା ରୋଜଗାର କରୁଥିଲେ ହସ ଖୁସିରେ ଜୀବନ ବିତାଉଥିଲେ। ଦେଖୁ ଦେଖୁ ଅର୍ଜୁନ ଆଉ ପୂଜାର ବିବାହକୁ 8 ବର୍ଷ ବିତି ଯାଇଥିଲା। ଆଉ ଏବେ ଅର୍ଜୁନ ଓ ପୂଜାର 3ଟି ପୁତ୍ର ଥିବା ମଧ୍ୟ ଜଣାଯାଇଛି। ଆଉ ଗୋଟିଏ ଘରେ 3 ପୁଅକୁ ନେଇ ଅର୍ଜୁନ ଆଉ ପୂଜା ଦିନ କାଟୁଛନ୍ତି। କିନ୍ତୁ ଧୀରେ ଧୀରେ ପୂଜା ଉପରେ ସ୍ୱାମୀ ଅର୍ଜୁନର ସନ୍ଦେହ ହେବାକୁ ଲାଗିଥିଲା କି ସ୍ତ୍ରୀ ପୂଜା କାମ କରିବାକୁ ଯାଇ ଆଉ କାହା ସହିତ କୁଆଡ଼େ ଖରାପ ସମ୍ପର୍କ ରଖୁଥିଲା, ଯାହାକୁ ନେଇ ପୂଜା ଓ ଅର୍ଜୁନ ଭିତରେ ସବୁଦିନ ଝଗଡ଼ା ମଧ୍ୟ ଲାଗୁଥିଲା। କିନ୍ତୁ ଗତ 16 ତାରିଖ ସୋମବାର ଦିନ ମାମଲା କିଛି ଅଲଗା ଥିଲା। ଘର ଭିତରେ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ଲାଗିଥିବା ବେଳେ ସ୍ୱାମୀ ଅର୍ଜୁନ କୁଆଡ଼େ ପୂଜା ଉପରେ ରାଗି ଯାଇଥିଲା ଆଉ ଏକ ଧାରୁଆ ଖଣ୍ଡାରେ ପୂଜାର ମୁଣ୍ଡକୁ ଘର ଭିତରେ ହାଣି ଦେଇଥିଲା। ଶେଷରେ ସ୍ତ୍ରୀର କଟା ମୁଣ୍ଡକୁ ପଲିଥିନରେ ଧରି ସ୍ୱାମୀ ଅର୍ଜୁନ ସେମିତି ଗାଁରେ ବୁଲୁଥିଲା। ଆଉ ଗାଁ ଲୋକ ଯେତେବେଳେ ଦେଖିଥିଲେ ଅର୍ଜୁନ ହାତରେ ଧରିଥିବା ପଲିଥିନରୁ ଟୋପ ଟୋପ ହୋଇ ରକ୍ତ ପଡ଼ୁଥିଲା, ଶେଷରେ ଅର୍ଜୁନକୁ ସେଇଠି ଅଟକାଇଥିଲେ। ଆଉ ଦେଖିଲା ବେଳକୁ ଅର୍ଜୁନର ପଲିଥିନରେ ତାରି ସ୍ତ୍ରୀର କଟା ମୁଣ୍ଡ ଦେଖିଥିଲେ। ପରେ ଗାଁ ଲୋକ ପୋଲିସକୁ ଡକାଇଥିଲେ। ଆଉ ପୋଲିସ ଆସି ଦେଖିଲା ବେଳକୁ ଘରେ ସ୍ତ୍ରୀର ମୁଣ୍ଡ ନଥିବା ଶରୀର ପଡ଼ିଥିଲା ଆଉ କଟା ମୁଣ୍ଡକୁ ସ୍ୱାମୀ ଏମିତି ପଲିଥିନରେ ଧରି ଗାଁରେ ବୁଲୁଥିଲା। ପରେ ପୋଲିସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବିହାରରେ ଘଟିଯାଇଥିବା ବେଳେ ଗତ ସୋମବାର ଦିନ ସ୍ତ୍ରୀ ସହିତ ଝଗଡ଼ା କରି ସ୍ତ୍ରୀ ଲୋକକୁ ମୁଣ୍ଡ ହାଣି ତାର କଟା ମୁଣ୍ଡକୁ ଧରିଥିବା ସ୍ୱାମୀକୁ ପୋଲିସ ଗିରଫ କରିଥିବା ଘଟଣା ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।